Hello friends, welcome back to our channel. ତ ଏବେ ଉଠିକି, ବାକି ମୁଁ ଗାଧେଇନି, କିଛି କାମ କରିନି। ତ ଏବେ ସେ ଟିଭିଟା ଟେଷ୍ଟିଂ କରୁଛନ୍ତି ନା, ତ ମାନେ ଆଜି ପଠେଇବେ ସିଏ, ତ ଟେଷ୍ଟିଂ କରୁଛନ୍ତି, ସେଥିପାଇଁ ତ ମୁଁ ଦେଖୁଛି, ମାନେ ଦେଖୁଥିଲେ ଆମେ, ମୁଁ କହିଲି ଭିଡ଼ିଓ ବନେଇଦିଏ। ଦେଖନ୍ତୁ, ଦେଖୁଥିଲେ ଚାଲୁଛି ନା ନାହିଁ। ତ ବାସ୍ ହେଇ ତ ଗଲା, ଖାଲି କେବୁଲ୍ କନେକ୍ସନ୍ ନାହିଁ ନା, ସେପାଇଁ ଆସୁନି ଆଉ।
ତାଠୁ ବଡ଼ ଅଛି।
ହଁ, ବଡ଼ ତ ଅଛି।
ଏଇଟା ମସ୍ତ ଲାଗିଥାନ୍ତା।
କହୁଛନ୍ତି ଆମର ଯେଉଁଟା ଲାଗିଛି ତାଠୁ ଏଇଟା ବଡ଼ ଅଛି ନା, ତ ମୁଁ କହିଲେ ବଡ଼ ଅଛି, ମୁଁ କହିଲି ହଁ, ବଡ଼ ତ ଅଛି ନା, ମସ୍ତ ଲାଗିଥାନ୍ତା ଏଠି।
ରଖିଲି ନା?
ଥାଉ, କେତେ ଇଏ କରିବ, ଏଇଟା ଥାଉ, ଏଇଟା ତ ଘରେ ରହିବ ଆଉ।
ନେଇଗଲେ ଦେଖିବା ଆଉ।
ହଁ, ଘରେ ହିଁ ତ ରହିବ ଆଉ କ'ଣ। ତ ବାସ୍।
ମୁଁ ଭାବୁଛି ଆଉ ଗୋଟେ ଏଥର ଏଇଠି ଲଗେଇବି।
ଆଉ ଏଇଟା କ'ଣ କରିବ?
ସେଇଟାକୁ ଦେଇଦେବି ଭାବୁଛି। ବାପାକୁ ଲେଟ୍ରେ ପକେଇବା ଆଉ ଲେଟ୍ରେ ଗୋଟେ ଲଗେଇଦେବା। ଆଉ ଗୋଟେ ଆଣେ। ଆରେ, ଏଇଟା କୋଉଠି ପକେଇଦେବି?
କ'ଣଟା? ଏ ରିମୋଟରୁ ବ୍ୟାଟେରୀ ଗୁଡ଼ା କାଢ଼, ନହେଲେ ଇଏ ହବ। ତ ବାସ୍ ସେଇଟା ପୁରେଇ ଦିଏ, ତାପରେ ସେ ଅଫିସ୍ ଯିବେ, ମୁଁ ଯିବି ଗାଧେଇବି। ମୁଁ ଗାଧେଇନି, ମାନେ ଗାଧେଇନି ମାନେ ଇଏ ମାର୍କେଟ ଯାଇଥିଲେ, ମୁଁ ଉଠି ନଥିଲି, ଏବେ ଚାବି ମାରିକି ପଳେଇଥିଲେ। ତାପରେ ସେ ଏତେ ଆସିଲେ ମୁଁ ଶବ୍ଦରେ ଉଠିଗଲି, ଯେତେ ଯାଇଥିଲେ ମୁଁ ଜାଣିନଥିଲି। ତ କିଏ ଆସିଛି ଭିତରୁ?
ନା, ତୁ ଏଇନା କ'ଣ କରିବୁ କହିଲ?
ଚାଲନ୍ତୁ, ମୁଁ ଗୋଟେ ହାତ ଧରୁଛି, ମୁଁ ପାରିବିନି ନା, ମୁଁ ରଖିଦିଏ, ତାପରେ ଗାଧେଇକି ଆସିବି। ସେ ଚିକେନ୍ ଆଣିଛନ୍ତି, ତରକାରୀ କରିବି, ସେ ଆସିଲେ ଖାଇବେ। ତୁମେ 2ଟା ବେଳକୁ ଆସିବ ନା? ହଁ, ଠିକ୍ ଅଛି, ମୁଁ ଯାଏ ଜଲ୍ଦି, ମାନେ ସେ ଇଏ ଗଲା ପରେ ମୁଁ ଯିବି ଗାଧେଇବି। ତ ଏବଂ ଗାଧୋଇ ଗୁଧାଇକି ପୂଜା କରିସାରିଲାଣି। ପୂଜା ତାପରେ ଏବେ କେତେ ଟାଇମ୍ ହେଲାଣି? 11:30, 11:40 ହେଇଗଲାଣି। ମୁଁ ଭାବୁଛି କି ରୋଷେଇଟା କରିଦିଏ, ତାପରେ ବସିବି। ନା କି ଡାଲିଟା, ଚିକେନ୍ ତ କରିବି, ଆଗେ ଡାଲିଟା କରିଦିଏ। ଡାଲି ଆଉ ଚିକେନ୍ ହିଁ କରିବି ଖାଲି। ତ ଆଗେ ଡାଲିଟା ବସେଇଦିଏ, ତାପରେ ଭିଡ଼ିଓଟା ଟିକେ ଅଛି, ତାକୁ କାଲିର ଭିଡ଼ିଓଟା ତାକୁ ଟିକେ ଏଡ଼ିଟ୍ କରିଦେବି। ଡାଲିଟା ହେବା ଭିତରେ ସେ ମାନେ ଏଡ଼ିଟ୍ ହେଇଯାଇଛି, ଖାଲି ମୁଁ ସେଭ୍ କରିବି ଫୋନ୍କୁ, ତାପରେ ଅପଲୋଡ଼ କରିବି। ତ ବାସ୍ ଆଗେ ମୁଁ ଡାଲିଟା ବସେଇଦିଏ, ତାପରେ ତାକୁ ଇଏ କରିକି ଚିକେନଟା କରିଦେବି। ସେ ଆସିବେ 2ଟା 2:30 ବେଳକୁ ଖାଇବା ପାଇଁ ଆସିବେ, ତ ସେତେବେଳକୁ ହେଇ ବି ଯିବ। ତ କି ଭିଡ଼ିଓଟା ସେଭ୍ ହେଲା ବେଳେ ଆଉ ଭିଡ଼ିଓ ବନେଇ ହେବନି ନା, କ'ଣ କଟିଯିବ। ତ ସେଥିପାଇଁ ମୁଁ ଭିଡ଼ିଓଟା ସେଭ୍ କରିଦିଏ। ମୋ ଚୁଟି ବି ଆଜି ମୁଣ୍ଡ ସଫା କରିଥିଲି ନା, ତ ତାକୁ ବି ଶୁଖେଇ କି ଡାଲିଟା ବସେଇଦିଏ, ତାପରେ ଚୁଟି ଶୁଖେଇବି, ତାପରେ ଇଏ କରିବି। ସେତେ ଭିତରେ ଭିଡ଼ିଓ ବି ସେଭ୍ ହେଇଯିବ ଫୋନ୍କୁ, ତାପରେ ମୁଁ ଅପଲୋଡ଼ କରିଦେବି। ତ ଏବେ ଏଇଠି ମୁଁ ପିଆଜ ଇଏ କରିଦେଇ, ମାନେ ପିଆଜ ଭାଜି ସାରିଲାଣି। ଆଉ ଏଇଠି ମୁଁ ଡାଲି କରିଦେଇଛି। ଆଉ ଏଇଠି ଅଛି ପିଆଜ, ଅଦା, ରସୁଣ ଆଉ ଜିରା, ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଏଇଠି ଫାଳେ ଟମାଟୋ ରଖିଛି। ତ ପିଆଜଟା ବି ହେଇଗଲାଣି ଟିକେ, ଖାଲି ଏଠି ଇଏ ଦେଇକି ମୁଁ ତରତରରେ ଆଉ ଦେଖେଇ ତ ଥିଲି, ସେଥିପାଇଁ ଆଉ ମୁଁ ଦେଖେଇନି। ତ ମାନେ ମୁଁ କେମିତି କରେ ତା'ର ରେସିପିଟା ମୁଁ ଆଗରୁ ବି ଦେଖେଇଥିଲି, ତ ସେଥିପାଇଁ ମୁଁ ଏବେ ଦେଖିନି। ତରତରରେ ଇଏ ହେଇଯାଉଥିଲା ନା, ହଁ, ଆଖି ଯାଉଛି, ମାନେ ତେଲ ପ୍ଲସ୍ ପିଆଜ ମିଶିଗଲା ବେଳକୁ ବହୁତ ଯାଉଛି। ତ ଏଇଟା ଆଗେ ହେଇଯାଉ ଭିଡ଼ିଓଟା। ତ ତ ତରେ କେତେ ଯେ ମୁଁ ତ କହିଛି କେଜାଣି। ଏବେ ମୁଁ ଏବେ ଦେଖୁଥିଲି, ମୁଁ ଭିଡ଼ିଓଟା ଅପଲୋଡ଼ କରିଦେଇଛି। ତ ମୁଁ ଏବେ ଦେଖୁଥିଲି ମୋ ଭଏସ୍ଟା ଏମିତିକା ଠିକ୍ ଆସୁଛି। ମୁଁ ଯେତେବେଳେ ଏଡ଼ିଟ୍ କରେ ଶୁଣେ, ମୋ ଭଏସ୍ଟା ଠିକ୍ ଲାଗେ, ବାକି ଅପଲୋଡ଼ କଲାବେଳେ ଯେତେବେଳେ ଶୁଣେ ସେତେବେଳେ ବହୁତ ଲୋ ଲାଗେ ଭଏସ୍ଟା। ମୁଁ ଆଜି ଦେଖୁଥିଲି ସେଇଟା, ମୁଁ ଆଜି ଅପଲୋଡ଼ କଲାବେଳେ ଦେଖୁଥିଲି। ଭିଡ଼ିଓଟା ପ୍ରାୟ 45% କି 50% ହେଇଗଲାଣି, 1:30 ସୁଦ୍ଧା ହେଇଯିବ ଅପଲୋଡ଼ ପୁରା। ତ କେତେ ଏଠି ପିଆଜ ହେଇଗଲାଣି, ଏବେ ଟିକେ ଲଙ୍କା ଗୁଣ୍ଡ ଦେବି, ତାପରେ ଟମାଟୋ ଦେବି। ଟମାଟୋ ଦେଇ ସାରିଲା ପରେ ମସଲାଟା ଗ୍ରାଇଣ୍ଡିଙ୍ଗ କରିକି ତାକୁ ପକେଇବି ଏଠି। ତ ବାସ୍ ମୁଁ କରିଦିଏ, ଆଉ ତାପରେ ଆଉ କ'ଣ, ଭାତଟା ଖାଲି କରିବି। ଏବେ ଏଇଠି ମୁଁ ମସଲା ଇଏ କରିସାରିଲିଣି, ମାନେ ଟମାଟୋ ଦେଇକି ମସଲା ଦେଇଦେଇଛି, ତାପରେ ସବୁ ଗୁଣ୍ଡ ଦେଇଦେଇଛି, ଯେମିତିକା କି ହଳଦୀ, ଲଙ୍କା, ଧଣିଆ, ଜିରା ଟିକେ ଦେଇଛି କି ପାଇଁ ମୁଁ ଗ୍ରାଇଣ୍ଡିଙ୍ଗ ବି କରିଥିଲି ନା, ତ ଲୁଣ ଦେଇଦେଇଛି। ତ ବାସ୍ ମସଲାଟା ହଉ, ମୁଁ ଚାଉଳଟା ଭାବୁଛି ଧୋଇଦେବି, ମାନେ ଧୋଇକି ରଖିଦେଇଥିବି। କେତେ ଟାଇମ୍ ହେଲା ମୁଁ ଦେଖିନି ଅବଶ୍ୟ, ଗୋଟେ ହେଇଯାଇଥିବ ବୋଧେ। ଗୋଟେ ହେଇଯାଇଥିବ। 1:15-20 ଆଡ଼େ ଭାତ ବସେଇଦେବି, ତାଙ୍କୁ ଫୋନ୍ କରିବି, ତାପରେ ଭାତ ବସେଇଦେବି। ତାପରେ ମୁଁ ଆଗେ ଯାଏ ଚୁଟିଟା କ୍ଲିପ୍ ମାରିବା, ବାର ବାର ଆଗକୁ ଆସୁଛି। ଆଗେ ଯାଏ ୟାକୁ କ୍ଲିପ୍ ମାରିବି, ଶୁଖିଗଲାଣି ଟିକେ ଟିକେ, ମାନେ ଏଗୁଡ଼ା ଶୁଖିଯାଇଛି, ପଛଟା ଶୁଖିନି। ତ ମୁଁ ରୋଷେଇ ପରେ ତାକୁ ଶୁଖେଇବି, ଏବେ ହେବନି। ତ ଇଏ କରେ, ମାନେ ହେଇଯାଉ ମସଲାଟା, ସେଇ ଭିତରେ ମୁଁ ଚାଉଳଟା ଧୋଇଦିଏ। ତାପରେ ଏବେ ମୁଁ ଭାତଟା ବସେଇ ଦେଇଥାନ୍ତି ଯେ, ବାକି ଏବେ ଭାତଟା ବସେଇଲେ ବହୁତ ଗରମ ଲାଗିବ, ମୁଁ ପାଗଳ ହେଇଯିବି ଗରମରେ। ତ ବାସ୍ ବାସ୍, ମାନେ ତାସ୍ କହୁଛି, ବାସ୍ ହେଇଯାଉ। ତାପରେ ଆଉ କ'ଣ କିଛି ନାହିଁ, ମୁଁ ଟିକେ ବସିବି, ଭିଡ଼ିଓଟା ବି ଅପଲୋଡ଼ ହେଇଯାଇଥିବ ସେତେବେଳକୁ। ଏଠି ମସଲା ହେଇଗଲାଣି। ତାପରେ ଏଠି ମୁଁ ଆଳୁ କାଟିକି ରଖିଦେଇଛି, ତାକୁ ଭାଜିନି, ଭୁଲି ଯାଇଛି। ଆଉ ମୁଁ ସବୁବେଳେ ଆଳୁ ଭାଜିବା ପାଇଁ ଭୁଲିଯାଏ, ବେଳେ ବେଳେ ମନେ ପଡ଼ିଲେ ଭାଜିଦିଏ, ନହେଲେ ମୁଁ ଭୁଲି ଯାଇଥାଏ। ତ ବାସ୍ ଏଠି ମସଲା ହେଇଗଲାଣି, ତ ଆଳୁ ପକେଇକି ଚିକେନ୍ ପକାଇଦେବା। ବାସ୍ ଏବେ ଚିକେନ୍ ପକାଇଦେବା। ଏଠି ଅଛି ଚିକେନ୍, ମୁଁ ତାକୁ ମ୍ୟାରିନେଟ୍ କରିକି ରଖିଛି, ମାନେ ଲୁଣ ହଳଦୀ ଦେଇକି। ଚାଲନ୍ତୁ ମୁଁ ଏଇଟା ପକାଇଦିଏ, ପାଣିଟା ରଖେ, ପକାଇ ସାରିକି ହଁ ଏବେ ଏଠି ଚିକେନ୍ ହେଇଗଲାଣି, ପୁରା ପାଣି ପୁରା ମରିଯାଇଥିଲା। ମୁଁ ଏବେ ଆଉ ଟିକେ ଖାଲି ପାଣି ଦେଇଛି, ତ ସେ ଟିକେ ଖାଲି ଫୁଟିଯାଉ। ଫୁଟିଗଲା ପରେ ଖାଲି ଗରମ ମସଲା ଦେଇକି ଓହ୍ଲେଇଦେବା। ହଁ, ଫୁଟିଗଲାଣି, ଏତିକି ମାନେ ଠିକ୍ ଅଛି। ମୁଁ ଡାଲି ବି କରିଛି ନା, ତ ଏଠି ଟିକେ ଖାଲି କଷା ନହେଲେ, ମାନେ ଟିକେ ପାଣି ନ ରହିଲେ ଏତେ ଭଲ ଲାଗିବନି। ତ ହେଇଗଲା, ଏଠି ଖାଲି ଗରମ ମସଲା ଦେଇକି ଓହ୍ଲେଇଦେବି ତାକୁ। ବାସ୍ ଏମିତି ହିଁ ଥାଉ, ନହେଲେ ସେ ଖାଇଲା ବେଳକୁ ପୁରା ଆଚାର ହେଇଯିବ, ଚିକେନ୍ ଆଚାର। ତ ବାସ୍ ସେମିତି ଥାଉ, ଗ୍ୟାସଟା ବନ୍ଦ କରିଦେବି। ତ ବାସ୍ ହେଇଗଲା, ତାକୁ ଏବେ ଖାଲି କାଢ଼ିଦେବି, ଅଲଗା ଜାଗାକୁ କାଢ଼ି ଦେଇକି ତାକୁ ମାନେ ଗ୍ୟାସ୍ ଫ୍ୟାସ୍ ପୋଛିଦେବି, ତାକୁ ଧୋଇ ଦେଇକି ଭାତଟା ବସେଇଦେବି। 1:45 ହେଇଗଲାଣି, ପ୍ରାୟ 40-45 ହେଇଗଲାଣି ଗୋଟେ। ତ ସେ ଆସିବେ, ମୁଁ ଫୋନ୍ କରିଥିଲି କେତେବେଳକୁ, 2ଟା ବେଳକୁ ଆସିବେ କହୁଥିଲେ, କହିଲେ ଆଉ 2:30 3ଟା ହେବ। ମୁଁ କହିଲି ହଉ ତାହେଲେ। ତ ମୁଁ ଗ୍ୟାସ୍ ଫ୍ୟାସ୍ ପୋଛି ସାରିକି ଭାତ ବସେଇଦେବି। ଚାଉଳ ଧୋଇ ଦେଇଛି, ବାସ୍ ଏଠି ଚାଉଳ ବି ଧୋଇ ଦେଇଛି ଆଉ ପାଣି ବି ବସେଇ ଦେଇଛି, ମାନେ ପାଣି ରଖିଦେଇଛି, ତାକୁ ଖାଲି ଇଏ କରିକି ବସେଇବି। ତ ବାସ୍ ମୁଁ ସାରେ, ତାପରେ ମୋତେ ଭୋକ ଲାଗିଲାଣି ବହୁତ, ଏବେ କିଛି ଯଦି ଖାଇଦେବି ମୁଁ ଆଉ ଭାତ ଖାଇପାରିବିନି। ତ ଯାଏ ବସେ ଟିକେ, ବହୁତ ଗରମ ଲାଗିଲା ନା। ମୁଁ ଡ୍ରେସ୍ ଗୁଡ଼ାକ ଭିଜେଇଛି, ତାକୁ କାଚିବି, ତାପରେ ଦେଖିବା। ଆଉ ଚାଲନ୍ତୁ ଏବେ ପାଇଁ ଖାଇବା। ରୁଟି ବି ଯାଉଛି। ସେ ଏବେ କ'ଣ ନେବେ, ମାନେ ୟାକୁ, ମାନେ ଟିଭିଟା ତୁମେ ଇଏ କରିକି ଆସିବ ନା ଆଉ ଥରେ? ହଁ, ଅଫିସ୍ ଯିବ ନା। ଆମେ ଖାଇସାରିକି ଶୋଇଯାଇଥିଲି, ତାପରେ ଏବେ 6ଟା ହେବ, ରୁମ୍ ଖୋଲୁଛି। ଟାଟା। ଫ୍ୟାନ୍ ଚାଲିଛି ଏଠି, ତ ସେ ନେଇଗଲେ ଟିଭି ବସେଇ ଦେବେ ନା, ତ ବସେଇ ଦେବେ। ତାପରେ କ'ଣ ଆସିକି ଅଫିସ୍ ଯିବେ ସେ। ଆଉ ଖାଇସାରିକି ଅଫିସ୍ ଯିବାର ଥିଲା, ଯାଇନଥିଲେ, ଶୋଇଥିଲେ। ତାପରେ ଉଠିକି ଏବେ ଟିଭିଟା ନେଇକି ଗଲେ, ବସେଇ ଦେଇ ସାରିକି ଆସିକି ଆଉ ଥରେ ଅଫିସ୍ ଯିବେ। ତ ବାସ୍ ବାସ୍, ମାନେ କ'ଣ, ମୁଁ ଟିକେ ବସିଛି, ମୋବାଇଲ ଇଏ କରୁଥିଲି, ତାପରେ ଏବେ ଟିକେ ଇଏ କରିବି, ତାପରେ ସନ୍ଧ୍ୟା ଦେଇ ସାରିକି ଟିକେ ବହିଟା ଖୋଲିକି ବସିବି, କିଛି ଦେଖିବି, ଇଏ କରିବି। ତ ବାସ୍, ମୁଁ ଏଇଠି ଝରକା ଖୋଲିକି ବସିଗଲି ତାଙ୍କୁ ଦେଖିବା ପାଇଁ। ସେ ଇଆଡ଼େ ହିଁ ଯିବେ ବୋଧେ ମୁଁ ଭାବୁଛି। ଯଦି ସିଆଡ଼େ ଗଲେ ତ ଅଲଗା, ଯଦି ଇଆଡ଼େ ଗଲେ ତ ଆଜି ପହଞ୍ଚି, କାଲି ସକାଳେ ପହଞ୍ଚିଯିବ ସେଟା ଟିଭିଟା। ତ ତାପରେ ଲଗେଇଦେବେ। ତ ପିକ୍ଚର୍ କ୍ୱାଲିଟି ମସ୍ତ ଅଛି, ମାନେ ଖାଲି ଅନ୍ କରାହେଇଥିଲା ତ ଭଲ ଇଏ, ମାନେ ପିକ୍ଚର୍ କ୍ୱାଲିଟି ମସ୍ତ ଅଛି। ତ ବାସ୍, ସେ ଇଆଡ଼େ ହିଁ ଯିବେ ବୋଧେ। ଏବେ ମୁଁ ଏଠି ରାତିର ଖାଇବା ବନାଉଛି। ମୁଁ ଆକ୍ଚୁଆଲି ଏବେ ଡାଲ ଫ୍ରାଏ ବନାଉଛି। ଏଠି ଡାଲିକୁ ସିଝେଇକି ରଖିଦେଇଛି, ଆଉ ଏଠି ଟମାଟୋ କାଟିକି ରଖିଛି, ଆଉ ପିଆଜଟା ଇଏ ହେଉଛି, ଆକ୍ଚୁଆଲି ମାନେ ଭଜା ହେଉଛି। ତ ମାନେ ମୁଁ ଭୁଲି ଯାଇଥିଲି ମୁଁ ଭିଡ଼ିଓ ବନାଉଛି ବୋଲି। ମୋର ଏବେ ମନେ ପଡ଼ିଲା, ହାଇ, ମୁଁ ଭିଡ଼ିଓ ବନାଉଥିଲି। ମୁଁ ଅଧା କରିସାରିଲିଣି, ଅଧା ମାନେ କ'ଣ, ଖାଲି ପିଆଜଟା ଭାଜୁଛି, ଜିରା ଟିକେ ଦେଇକି, ଜିରା ରସୁଣ ଦେଇକି ପିଆଜଟା ଭାଜୁଛି। ଆଉ ପିଆଜଟା ହେଇଗଲେ ଟମାଟୋ ପକେଇଦେବି। ତାପରେ ଇଏ ହେଇଗଲେ ଟିକେ ଗୁଣ୍ଡ ପକେଇଦେବି, ମାନେ ଲଙ୍କା ଧନିଆ, ଜିରା ଏଗୁଡ଼ା। ଆଉ ହଳଦୀ ଲୁଣ ତ ମୁଁ ଦେଇଥିଲି ଇଏରେ, ମାନେ ଡାଲି ସିଝେଇଲା ପରେ ଦେଇଥିଲି। ଆଉ ଖାଲି ରୁଟିଟା କରିବି। ପିଆଜ ହେଇଗଲା, ଟିକେ ଟମାଟୋ ପକେଇଦେବା। ଲଙ୍କା ଦେଇନି ମୁଁ ଆଉ। ଏଇଠି ଟିକେ ଖାଲି ମୁଁ ଲୁଣ ଦେବି ଭାବୁଛି, ନହେଲେ ଟମାଟୋଟା ହେବନି। ଦେଖି ମୁଁ ଯଦି ଲୁଣ ଦେବି ସେ ଲୁଣିଆ ହେଇଯିବ ବୋଧେ, ସେ ପାଇଁ ମୁଁ ଟିକେ ବେଶୀ ଲୁଣ ଦେଇଦେଇଥିଲି ଡାଲିରେ। ଟମାଟୋଟା ହଉ, ଟମାଟୋଟା ହେଇଯାଉ, ତାପରେ ଇଏ କରିବି। ଆଉ ମୁଁ ଭାବୁଛି ଟିକେ ବାଦାମ ବି ଭାଜିଦେବି ଟିକେ, ସେ ପାଇଁ କାଲି ସକାଳେ ମୋତେ ଟାଇମ୍ ହେବନି, ସକାଳେ ତାଙ୍କର ଅଫିସ୍ ଅଛି। ତ ଏଠି ମୁଁ ବିରିକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, କାଲି ଇଡ଼ଲି କରିବି ବୋଲି ସକାଳେ। ତ ଭାବୁଛି ଆଜି ରାତିରୁ ହିଁ ବାଦାମକୁ ଭାଜିକି ରଖିଦେବି ବୋଲି। କାଲି ସକାଳେ ମୋତେ ଟାଇମ୍ ହେବନି ମୁଁ ଜାଣିଛି, ତ ଭାଜିକି ରଖିଦେଇଥିଲେ ମୋତେ ସୁବିଧା ହେବ।